ପ୍ରବେଶ ପଥ ପାଖରେ ତାଙ୍କର ଯୋଉ ପ୍ୟାନେଲ ବୋର୍ଡ ରହିଛି, ଇଲେକ୍ଟ୍ରିକ ପ୍ୟାନେଲ ବୋର୍ଡ, କୁହାଯାଏ ସର୍ଟ ସର୍କିଟରେ ମଧ୍ୟ ହୋଇଥାଇପାରେ କିମ୍ବା ଅନ୍ୟାନ୍ୟ କୌଣସି କାରଣ, ଯୋଉ ଦହନଶୀଳ ସାମଗ୍ରୀ ଲାଗିଛି ରହିଛି। ଆସନ୍ତାକାଲି ଦୀପାବଳି ରହିଛି, ପାଖାପାଖି ଅଞ୍ଚଳରେ ବାଣ ବି ଫୁଟିଥାଇପାରେ, ବିଭିନ୍ନ କୌଣସି କାରଣ ହୋଇଥାଇପାରେ। ଏପର୍ଯ୍ୟନ୍ତ କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିଆଁ ଯେତେବେଳେ ନିଆଁ ଲିଭିବ ଏବଂ ଅଗ୍ନିଶମ ବାହିନୀ ତାର ତଦନ୍ତ କରେ, ତାପରେ ସ୍ପଷ୍ଟ ହବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆମେ
ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ରହିଛନ୍ତି ବା ସ୍ଥାନୀୟ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି, ସେମାନେ କଣ କହୁଛନ୍ତି ଯେ ପ୍ରଥମରୁ ନିଆଁ ଯୋଉ ଏଣ୍ଟ୍ରି ପଏଣ୍ଟ ରହିଥିଲା ସେହି ସ୍ଥାନରୁ ହିଁ ନିଆଁ ଲାଗିଥିଲା?
ହଁ, ବିଲକୁଲ, ସେଇ ସ୍ଥାନରେ ପ୍ୟାନେଲ ବୋର୍ଡ ରହିଛି, ଇଲେକ୍ଟ୍ରିକ ବୋର୍ଡ ରହିଛି। ସେ ଯୋଉ ବିଲ୍ଡିଂ ର ଯୋଉ ଦୋକାନ ଗୁଡିକ ରହିଛି, ତାର ପ୍ୟାନେଲ ବୋର୍ଡ ରହିଛି। ତା ପାଖରେ ଇଲେକ୍ଟ୍ରିକ ଯୋଉ ଆମର ଇଲେକ୍ଟ୍ରିକ ତାର 220 ର ସେଗୁଡା ମଧ୍ୟ ଯାଇଛି ଏବଂ ତା ଛଡା ପାଖରେ ଅନ୍ୟାନ୍ୟ ଦୋକାନ ମଧ୍ୟ ରହିଛି, ଫାଷ୍ଟଫୁଡ ଏବଂ ଜଳଖିଆ ଦୋକାନ ମଧ୍ୟ ରହିଛି। ତେଣୁ ଏବେ ପ୍ରାଥମିକ ପର୍ଯ୍ୟାୟରେ ପ୍ରତ୍ୟକ୍ଷଦର୍ଶୀ କହିବା କଥା, ନିଆଁ ଲାଗିବା ପରେ ହିଁ ସେମାନେ ଦେଖିଛନ୍ତି ଏବଂ ନିଆଁ ହଠାତ୍ ଏତେ ଜୋରେ ଜଳିଥିଲା ଯେ ସେମାନେ କହିବା ପାଇଁ ମଧ୍ୟ ସ୍ପଷ୍ଟ ଭାବରେ କିଭଳି ନିଆଁ ଲାଗିଲା କହିପାରୁନାହାନ୍ତି। କିନ୍ତୁ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିଲେ ମଧ୍ୟ ବିଭିନ୍ନ କାରଣ ଥାଇପାରେ। ହୁଏତ ସର୍ଟ ସର୍କିଟ ଲାଗିଥାଇପାରେ, ହୁଏତ ବିଦ୍ୟୁତ ତାର ସଂଯୋଗରେ ଆସି ବିଲ୍ଡିଂ ର ଯୋଉ ଦହନଶୀଳ ସାମଗ୍ରୀ ତାହା ଜଳି ଉଠିଥାଇପାରେ। କିନ୍ତୁ ଯେହେତୁ ଅଧିକ ପରିମାଣରେ ତାର ନିଆଁର ବ୍ୟଗ୍ରତା ଅଧିକ ରହିଛି, ତୀବ୍ରତା ଅଧିକ ରହିଛି, ତେଣୁ କାରଣ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ନିଆଁ ଧୀରେ ଧୀରେ ଯେହେତୁ ବଢିବାରେ ଲାଗିଛି, ତେଣୁ ଅଗ୍ନିଶମ ବାହିନୀକୁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି ଯେ ନିଆଁ କିଭଳି ଆୟତ୍ତ କରାଯିବ। ପ୍ରତ୍ୟକ୍ଷଦର୍ଶୀ ଏବଂ ଯୋଉମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସ୍ଥାନୀୟ ଦୋକାନୀ।